ବିଦ୍ୟାଳୟ ବାରଣ୍ଡାରେ ଅଚିହ୍ନା ବୃଦ୍ଧଙ୍କ ମୃତଦେହ। ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅଧୀନସ୍ଥ ମୁଆଗାଁରେ ଥିବା ବିଦ୍ୟାଳୟ ବାରଣ୍ଡାରେ ଜଣେ ଅଚିହ୍ନା ବୃଦ୍ଧଙ୍କର ମୃତଦେହ ପଡ଼ି ରହିଥିବା ଗାଁ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଧୂଷୁରୀ ଥାନା ଓ ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଛନ୍ତି। ମୁଆଗାଁର ଲୋକଙ୍କ କହିବା ଅନୁଯାୟୀ, ଗତ 10-12 ଦିନ ହେବ ଏହି ଗାଁ ସମେତ ଆରଡ଼ି ଓ ଆଖପାଖ ଅଞ୍ଚଳରେ ବୁଲେ। ସନ୍ଧ୍ୟା ହେଲେ ଆସି ଏହି ବିଦ୍ୟାଳୟ ବାରଣ୍ଡାରେ ଆଶ୍ରୟ ନିଏ। ହେଲେ ଆଜି ସକାଳୁ ଦେଖିଲା ବେଳକୁ ବୃଦ୍ଧ ଜଣକ ଚେତାଶୂନ୍ୟ ହୋଇ ପଡ଼ି ରହିଛି। ଏପରି ଦେଖି ଆମେ ପୋଲିସକୁ ଖବର ଦେଇଥିଲୁ ବୋଲି ଗାଁ ଲୋକେ ମତ ପ୍ରକାଶ କରିଛନ୍ତି।
କିଛି କହେନା, ଖାଲି ମୁଁ ଘର ଅମୁକ କେଉଁ ଜିଲ୍ଲାର ମୁଁ କହିପାରିବିନି, ଜିଲ୍ଲା ନାଁ ମୁଁ କହିପାରିବିନି। ମୁଁ ଭଦ୍ରକ ଜିଲ୍ଲା ନା ବାଲେଶ୍ୱର ଜିଲ୍ଲା ନା, ମୁଁ ବହୁତ ଦୂର ଗାଡ଼ିରେ ପଳେଇ ଆସିଥିଲି।
କ'ଣ ଅବସ୍ଥା କ'ଣ ଏଇଖିଣା?
ଅବସ୍ଥା ଖାଲି ଆସେ ତମ ଆରଡ଼ିକି ପଳେଇ ଯାଏ ସକାଳେ। ଏଇ ସକାଳେ 7ଟା ଖଣ୍ଡେ ବେଳେ ଆରଡ଼ି ପଳାଏ, ବୁଲିକି ଆସେ, ପାଣି ବୋତଲ ଆଣେ, ବାଲ୍ଟି ହାତ ଧରି ପଳାଏ। ଆଉ ଯେଉଁ ବିଛେଇ ଶୋଇଯାଉ ସେ ଆଉ ପୁରା ଟେକି ଦେଇ ପଳାଏ, ପୁଣି ଆସି ସେଇଠି ବସେ। ମୁଇଁ ଖାଉଛ କ'ଣ? କଲା ଖାଇନି। ଛୁଆ ଦିନ ଜଳଖିଆ ଫଳିଖିଆ ଖାଏ ଆଉ।
ହେଲା, ସକାଳେ ପଳେଇବା, ତାର ବୁଲିବାଲି ଆସି ସନ୍ଧ୍ୟାବେଳେ ଶୋଇପଡ଼ିବ କି ମୁଢ଼ି ଜଳଖିଆ ଦେଲେ ସେ ଖାଇବେ। ଆମେ ଅଚିହ୍ନା ଲୋକ, ଚିହ୍ନିନା, ଏତିକି।
ଆଜି କ'ଣ ହେଇଛି?
ଆଜି ରାତିରେ କିଏ କିଏ ଜାଣିନାହାନ୍ତି, କିଏ ଆପେ ମରିଯାଇଛି କି ବାଡ଼େଇ ଜାଣିନା। ଆମ ଗାଁ ପିଲା ସେ ଆପେ ମରିଯାଇଛି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।